ଶ୍ରମିକ ଶୋଷଣକୁ ନେଇ ଅଣ୍ଟା ଭିଡ଼ିଛନ୍ତି ଯୁବଗୋଷ୍ଠୀ, ଯାହାକୁ ନେଇ ପାରାଦୀପରେ ନୂତନ କରି ଗଢ଼ି ଉଠିଛି ଏକ ନୂତନ ଶ୍ରମିକ ସଂଗଠନ, ପାରାଦୀପ ପୋର୍ଟ ଶ୍ରମିକ କର୍ମଚାରୀ ୟୁନିୟନ। ପ୍ରାକ୍ତନ ଶ୍ରମିକ ନେତା ତଥା ପାରାଦୀପର ଜଣାଶୁଣା ଲଢ଼ୁଆ ନେତା ସୁଧାକର ମନ୍ତ୍ରୀଙ୍କ ନେତୃତ୍ୱରେ ଦୁଇ ଯୁବ ସଂଗଠକ ରତ୍ନାକର ସ୍ୱାଇଁ ଏବଂ ଦେବୀରଞ୍ଜନ ସାମନ୍ତରାୟଙ୍କ ସହିତ ପାରାଦୀପ ଅଞ୍ଚଳର ଯୁବକମାନଙ୍କୁ ଏକତ୍ରିତ କରି ଏକ ନୂଆ ଶ୍ରମିକ ସଂଗଠନର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଆଗାମୀ ଦିନରେ ପାରାଦୀପ ବନ୍ଦର ସମେତ ନିକଟରେ ଗଢ଼ି ଉଠୁଥିବା ଶିଳ୍ପ ସଂସ୍ଥାଗୁଡ଼ିକରେ ହେଉଥିବା ଶ୍ରମିକ ଶୋଷଣ ବିରୁଦ୍ଧରେ ପ୍ରତିବାଦର ସ୍ୱର ଉତ୍ତୋଳନ କରିବା ନେଇ ଉଦ୍ଘାଟନ କାର୍ଯ୍ୟକ୍ରମରେ ଶ୍ରମିକ ନେତା ସୁଧାକର ମନ୍ତ୍ରୀ କହିଛନ୍ତି। ଏଥିସହିତ ପାରାଦୀପ ବନ୍ଦର ଏବଂ ବିଭିନ୍ନ ଶିଳ୍ପ ସଂସ୍ଥାମାନଙ୍କରେ ଠିକା ଶ୍ରମିକମାନଙ୍କ ପ୍ରତି ବିଭିନ୍ନ ସମୟରେ ହେଉଥିବା ନିର୍ଯାତନା ଏବଂ ବିଭିନ୍ନ ସମସ୍ୟାକୁ ନେଇ ନୂତନ କରି ଯୁବକମାନଙ୍କୁ ନେଇ ଗଢ଼ି ଉଠୁଥିବା ପାରାଦୀପ ପୋର୍ଟ ଶ୍ରମିକ କର୍ମଚାରୀ ୟୁନିୟନ ପ୍ରତିଶ୍ରୁତିବଦ୍ଧ ନେଇ ସଂଗଠନର ଯୁବ ନେତୃତ୍ୱ ମାନେ ନିଜର ମତ ରଖିଛନ୍ତି।
ମୋ ନାଁ ହେଉଛି ସୁଧାକର ମନ୍ତ୍ରୀ। ନୂତନ ଭାବରେ ଗଢ଼ି ଉଠିଥିବା ଏ ଯେଉଁ ଶ୍ରମିକ ସଂଗଠନ ପାରାଦୀପ ପୋର୍ଟ ଶ୍ରମିକ କର୍ମଚାରୀ ୟୁନିୟନର ମୁଖ୍ୟ ଉପଦେଷ୍ଟା ଅଛି। ମୁଁ ଦୀର୍ଘ ଅର୍ଦ୍ଧ ଶତାବ୍ଦୀ ଧରି ପାରାଦୀପ ବନ୍ଦରରେ ଇଞ୍ଜିନିୟର ଭାବରେ ସରକାରୀ ଚାକିରି କରିବା ସହିତ ପାରାଦୀପରେ ଶୋଷିତ ହେଉଥିବା ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କର ମଧ୍ୟ ନେତୃତ୍ୱ ନେଇଛି ଆଜିକି ଦୀର୍ଘ ଅର୍ଦ୍ଧ ଶତାବ୍ଦୀ ପର୍ଯ୍ୟନ୍ତ, 50 ବର୍ଷ କାଳ, ଏବଂ ପାରାଦୀପ ପୋର୍ଟ ଅଫିସର୍ସ ଆସୋସିଏସନ୍ ମଧ୍ୟ ଭାଇସ୍ ପ୍ରେସିଡେଣ୍ଟ ଭାବେ ନେତୃତ୍ୱ ନେଇଛି। ମୋର ଶେଷ ଜୀବନରେ କିଛି ଶ୍ରମିକ କର୍ମଚାରୀ, କିଛି ଠିକା ଶ୍ରମିକ ମୋ ପାଖରେ ପହଞ୍ଚି ଯେତେବେଳେ କେଉଁଠି ନ୍ୟାୟ ପାଇଲେନି, କେଉଁ ଶ୍ରମିକ ସଂଗଠନ କିମ୍ବା ମ୍ୟାନେଜମେଣ୍ଟ ପାଖରୁ ମୋ ପାଖରେ ପହଞ୍ଚିଲେ, ସେମାନଙ୍କ ଦୁଃଖ ଦୁର୍ଦିନ କଥା ଶୁଣି ମୁଁ ଏଇ ଶ୍ରମିକ ସଂଗଠନଟାର ଭିତ୍ତିପ୍ରସ୍ତର ଭିତ୍ତି ସ୍ଥାପନ କଲି। ଏଇଥିପାଇଁ ଦେବୀ ପ୍ରସାଦ ସାମନ୍ତରାୟ ହେଉଛନ୍ତି ଆମର ପୂର୍ବତନ ପାରାଦୀପ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ସ୍ୱର୍ଗତ ରମେଶ ସାମନ୍ତରାୟଙ୍କ ପୁତ୍ର ଏବଂ ଏ ITI ପାଖରେ ଯେଉଁ ITIରେ ମଦନ ମୋହନ ସ୍ୱାଇଁ ରହିଛନ୍ତି, ତାଙ୍କର ପୁତ୍ର ହେଉଛନ୍ତି ରତ୍ନାକର ସ୍ୱାଇଁ। ଏ ଦୁଇ ଜଣଙ୍କ ନେତୃତ୍ୱକୁ ମୁଁ ଦେଇ, ତାଙ୍କ ଉପରେ ନେତୃତ୍ୱ ଦେଇ ପାରାଦୀପ ବନ୍ଦରରେ ଗୋଟିଏ ଶ୍ରମିକ କର୍ମଚାରୀମାନଙ୍କର ଗୋଟେ ନୂତନ ଇତିହାସ ସୃଷ୍ଟି କରିବାକୁ ମୁଁ ଚାହେଁ, ଯେଉଁ ଇତିହାସରେ ରହିବ ପାରାଦୀପ ବନ୍ଦର ଶ୍ରମିକ କର୍ମଚାରୀ ମାନେ ମ୍ୟାନେଜମେଣ୍ଟ ସହିତ ସୁସମ୍ପର୍କ ରକ୍ଷା କରି, କୌଣସି ହିଂସାତ୍ମକ ଆନ୍ଦୋଳନ ନ କରି, ଶାନ୍ତିପୂର୍ଣ୍ଣ ଭାବରେ ଏବଂ ଶ୍ରମ ଆଇନକି କାର୍ଯ୍ୟକାରୀ କରିବା ପାଇଁ ଯାହା ଆବଶ୍ୟକ, ସେଇ ଅନୁସାରେ ଆମେ ଆନ୍ଦୋଳନ ଚଳେଇ ରଖିବୁ। ଏବଂ ସେଥିପାଇଁ ଆମେ ପାରାଦୀପ ବନ୍ଦର ତଥା ଅନ୍ୟାନ୍ୟ ଯେଉଁ ସଂସ୍ଥା ରହିଛି, ଏଠି ପାଖରେ ରହିଛନ୍ତି, ସେଇ କର୍ତ୍ତୃପକ୍ଷଙ୍କର ଆମେ ସହଯୋଗ କାମନା କରୁଛୁ। ଏବଂ ଯେଉଁ ଶ୍ରମିକମାନେ ଏଇ ସଂଗଠନରେ ଆସି ସଭ୍ୟ ହେବେ, ସେଇମାନଙ୍କର ଯାହା ନ୍ୟାଯ୍ୟ ଦାବି, ଯାହା ଆଇନ, ଠିକା ଶ୍ରମିକ ଆଇନ ହେଉ କି ଅନ୍ୟାନ୍ୟ ଯେତେ ଆଇନ ଅଛି, କଣ୍ଟ୍ରାକ୍ଟ ଲେବର ଆକ୍ଟ ହେଉ ବା ଟ୍ରେଡ୍ ୟୁନିୟନ ଆକ୍ଟ ହେଉ ବା ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ ଆକ୍ଟ ହେଉ, ଏଇ ଭିତରେ ଯାହା ଆସୁଛି ସେଇ ଅନୁସାରେ ଆମେ କାର୍ଯ୍ୟ ପନ୍ଥା ଗ୍ରହଣ କରିବୁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।